ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଦେଖେଇବୁ ଗୋଟେ ନୂତନ ଗଛ, ଯେଉଁ ଗଛରେ ଉଇହୁଙ୍କା ଲାଗିଯାଇଛି। ଏଇଟା ଆମେ ସୀସା ଗଛ ଭଳିଆ ଦେଖାଯାଉଛି, କିନ୍ତୁ ସୀସା ଗଛ କି କେଉଁ ଗଛ ଏଇଟା ଆମେ ଜାଣିନୁ। ତ ଦେଖିପାରୁଥିବେ ଏଇ ଗଛରେ କେମିତି ଉଇହୁଙ୍କା ଲାଗିଯାଇଛି। ପୁରା ପାଖ ନିକଟରେ ଦେଖନ୍ତୁ କେମିତି କିଭଳି ଭାବରେ ଉଇହୁଙ୍କା ଏଥିରେ ଘର କରିଛନ୍ତି। ଆଉ ଏଇଟା ବହୁତ ଦିନ ପାଇଁ ଉଇହୁଙ୍କା ମାନେ ଏଥିରେ ଘର କରି ରହିପାରିବେ ନାହିଁ, କାହିଁକିନା ବାତ୍ୟା ଆସୁଛି। ବାତ୍ୟାରେ ପ୍ରବଳ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଅଛି, ଯାହାଦ୍ୱାରା କି ଏଇ ଉଇହୁଙ୍କା ଗୁଡ଼ାକୁ ବର୍ଷା ଦ୍ୱାରା ଧୋଇଯିବ, ଭାଙ୍ଗିଯିବ। ତ ଆପଣମାନେ ଦେଖିପାରୁଥିବେ ସେପଟେ ଆମେ କଳେଇ ବୋହୁଛୁ ଏ ରିକ୍ସା ମାଧ୍ୟମରେ, ରିକ୍ସାରେ ଲୋଡ଼ କରି କଳେଇ ବୋହିବୁ। ତ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.